ଆସନ୍ତାକାଲି ଢେଙ୍କାନାଳ ଆସୁଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆସନ୍ତାକାଲି ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ଢେଙ୍କାନାଳ ସହରର ସୁନ୍ଦରୀଖାଲସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ରୂପାନ୍ତରିତ ବହୁମୁଖୀ ଉପଯୋଗୀ ଭବନକୁ ଶନିବାର ଅପରାହ୍ନ 2ଟା 30 ମିନିଟ୍ ସମୟରେ ଲୋକାର୍ପିତ କରିବେ କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଓ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଯାହାକି IOCL ସୌଜନ୍ୟରେ ନିର୍ମିତ ହୋଇଥିଲା ବେଳେ ଏହା ସମୁଦାୟ 5 କୋଟି 65 ଲକ୍ଷ ଟଙ୍କା ବ୍ୟୟରେ ପ୍ରସ୍ତୁତ ହୋଇଛି। ତେବେ ଆସନ୍ତାକାଲିର ଶୁଭ ଉଦ୍ଘାଟନ ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ବ୍ୟୁରୋ ରିପୋର୍ଟ, ମୋ ଢେଙ୍କାନାଳ।